ଆଗକୁ ଆସୁଛି ଦୀପାବଳିର ପର୍ବ, ତ ସେଇ ଦୀପାବଳି ବିଷୟରେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛିଟା ଜରୁରୀ କଥା। ଦୀପାବଳି ହେଉଛି ଆଲୋକର ପର୍ବ। ଦୀପାବଳି ପୂର୍ବରୁ ଘର ଦ୍ୱାର ସବୁ ସଫାସୁତୁରା କରିଦେବା କଥା। ଠାକୁରଙ୍କ ଘର ସହିତ ରୋଷେଇ ଘର, ଶୋଇବା ଘର, ଆଉ ଯାହା ସବୁ ଘର ରହିଲା, ତା ସହିତ ଘର ବାଡ଼ି, ଘର ବାହାର ସବୁଆଡ଼େ ଆମେ ସଫାସୁତୁରା କରିନେବା ଉଚିତ। ଦୀପାବଳି ଭାରତର ସମସ୍ତ ସ୍ଥାନରେ ପ୍ରାୟ ପାଳନ କରାଯାଏ। ଓଡ଼ିଶାରେ ମଧ୍ୟ ଦୀପାବଳି ବିଶେଷ ଭାବରେ ପୂଜା କରାଯାଏ, ପାଳନ ମଧ୍ୟ କରାଯାଏ। ଦୀପାବଳି ଦିନ ଘରକୁ ସଜେଇବା, ସବୁଆଡ଼େ ଆଲୋକ କରିବା ଉଚିତ। ଚାରିଆଡ଼େ ଛୋଟ ଛୋଟ ଲିଚୁ ଲାଇଟ୍ ଲଗାଇବା ଉଚିତ। ଘରେ ରଙ୍ଗୋଲି ପକାଇବା ଉଚିତ। ଘରକୁ ଅଶୋକ ପତ୍ର ଏବଂ ଆମ୍ବ ପତ୍ରର ତୋରଣରେ ସଜେଇ ଦେବା କଥା। ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର ତୋରଣ ନିଶ୍ଚୟ ଦେବା କଥା। ଦୀପାବଳି ଦିନ ଲକ୍ଷ୍ମୀ ନାରାୟଣ, ଗଣେଶ ଏବଂ କୁବେରଙ୍କର ପୂଜା କରାଯାଏ। ତା ସହିତ ଭଗବାନ ଧନ୍ୱନ୍ତରୀଙ୍କର ମଧ୍ୟ ପୂଜା କରାଯାଇଥାଏ। ଏହି ଦୀପାବଳି ଦିନରେ ପୟା ଶ୍ରାଦ୍ଧ ମଧ୍ୟ ପକାଯାଏ, ବଡ଼ ବଡ଼ୁଆ ମଧ୍ୟ ଡକାଯାଇଥାଏ। ଦୀପାବଳିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସରେ ପକାଇ ନାହାନ୍ତି, ସେମାନେ କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ ପକାଇବା ଉଚିତ। ଯେଉଁମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ପସନ୍ଦ ଆସୁଛି, ସେମାନେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ସମସ୍ତେ ନିଜ ନିଜ ଗାଁର ନାଁ ନିହାତି ଲେଖିଦିଅନ୍ତୁ। ଦୀପାବଳି ଅମାବାସ୍ୟା ଦିନ ଘରର ସବୁ ଭଙ୍ଗା ଭଙ୍ଗି ଜିନିଷ, ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ି ଦେବା ଉଚିତ। କିନ୍ତୁ ଏହି ଦୀପାବଳି ଦିନ ଶୁଖିଯାଇଥିବା ତୁଳସୀ ଗଛ ହୁଅନ୍ତୁ କିମ୍ବା ପୁରୁଣା ଛିଣ୍ଡି ଯାଇଥିବା ଘରର ଝାଡ଼ୁ ହେଉ, ଠାକୁରଙ୍କର ପ୍ରତିମା, ଭାଙ୍ଗି ନଥିବା ଆଇନା ଇତ୍ୟାଦି କେବେ ବାହାରେ ଫୋପାଡ଼ନ୍ତୁ ନାହିଁ। ଏବଂ ଦୀପାବଳିରେ ଘର ସଫା ସମୟରେ ଖୁଚୁରା ପଇସା ଯଦି ଭୁଲ ଆପଣମାନେ ବାହାରେ ମାନେ କେବେ ପକାଇଦେବେ, ଏଇଟା କେବେ କରିବେନି, ଧ୍ୟାନ ଦେବେ। ସଫାସଫି କରିବା ସମୟରେ ବାହାରେ କେବେ ଖୁଚୁରା ପଇସା ପକାଇବେ ନାହିଁ। ଏହିସବୁ ଜିନିଷକୁ ବାହାରେ ଫୋପାଡ଼ିଲେ ଭୟଙ୍କର ଅଭାବ ଭୋଗିବାକୁ ପଡ଼ିଥାଏ। ଭଗବାନ ଧନ୍ୱନ୍ତରୀକୁ ଗଛ ଅଧିକ ପ୍ରିୟ ହୋଇଥାଏ। ଭଗବାନ ଧନ୍ୱନ୍ତରୀ ଦୀପାବଳିରେ ଗଛରେ ହିଁ ବିଶ୍ରାମ ନେଇଥାନ୍ତି। ତେଣୁ ଭୁଲରେ ମଧ୍ୟ ଏହି ଦିନ କୌଣସି ଗଛକୁ ଉପାଡ଼ିକି ବାହାରେ ଫୋପାଡ଼ିବା ଉଚିତ ନୁହଁ। ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ତ ଏଇଟା ସମସ୍ତଙ୍କୁ ମନେ ରଖିବା କଥା, ଏହି ଦିନ ଗଛପତ୍ର କେବେ ଭାଙ୍ଗିକି ବାହାରେ ଫୋପାଡ଼ିବେ ନାହିଁ। ଏବଂ ନାରୀମାନଙ୍କର ସିନ୍ଦୁର, ଶଙ୍ଖା, ଅଳଙ୍କାର, ଯାହା ସବୁ ଶୃଙ୍ଗାର ଜିନିଷ, ଏସବୁ ମଧ୍ୟ ଦୀପାବଳି ଦିନରେ ବାହାରେ କେବେ ଫିଙ୍ଗନ୍ତୁ ନାହିଁ, କାରଣ ଏଇସବୁ ମା ଲକ୍ଷ୍ମୀଙ୍କର ଅଧିକ ପସନ୍ଦ ଆଉ ପ୍ରିୟ ହୋଇଥାଏ। ତ ଏଇସବୁ ଜିନିଷ କେବେ ବି ଏହି ଦିନ ବାହାରେ ଫିଙ୍ଗିବା କଥା ନୁହଁ। କିନ୍ତୁ ଘରର ଭଙ୍ଗା ଭଙ୍ଗି ଜିନିଷ, ଭଙ୍ଗା ଟେବୁଲ୍, ଭଙ୍ଗା ଚେୟାର, କୌଣସି ଭାଙ୍ଗି ଯାଇଥିବା ଜିନିଷ ହେଉ, ଆପଣମାନେ ଏହି ଅମାବାସ୍ୟା ଦିନରେ ହିଁ ବାହାରେ ଫିଙ୍ଗିଦେଲେ ସେହି ଜିନିଷ ସହିତ ନକାରାତ୍ମକ ଶକ୍ତି ମଧ୍ୟ ଘର ବାହାରକୁ ଚାଲିଯାଇଥାଏ। ଆପଣ ଧନତେରସ ଦିନ ଯାହା ସବୁ ଠାକୁରଙ୍କର ପୂଜା ବାସନ ହେଉ ବା ମୂର୍ତ୍ତି ହେଉ ଘରକୁ ଆପଣ ଆଣିଥିବେ, ତାକୁ ଆପଣ ଦୀପାବଳିରେ ପୂଜା କରିପାରିବେ। ଧନତେରସରେ ଆପଣ ଠାକୁରଙ୍କର ପୂଜା ପାଇଁ ଯେମିତିକି ପିତ୍ତଳ ପୂଜା ବାସନ, ଯେମିତିକି ଘଣ୍ଟି ହେଉ, ଥାଳି, ଧୂପଦାନୀ, ବ୍ରତ ପେଡ଼ି, କଳସ ଇତ୍ୟାଦି ଆପଣ ଏହି ଦିନ କିଣିକି ଦୀପାବଳିରେ ପୂଜା ତାକୁ କରିପାରିବେ। ଠାକୁରଙ୍କ ପାଖରେ ନିଶ୍ଚୟ ଏସବୁ ପୂଜା କରିବେ। ଦୀପାବଳି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ, ଯାହାକି ମହାଳୟା ଅମାବାସ୍ୟା ଦିନ ଏହି ଶ୍ରାଦ୍ଧର ଆରମ୍ଭ ହୋଇଥାଏ। ଆଉ ଦୀପାବଳି ଅମାବାସ୍ୟା ଦିନ ପିତୃପୁରୁଷମାନଙ୍କୁ ବିଦାୟ ଶ୍ରାଦ୍ଧ ଦିଆଯାଇଥାଏ, ଯାହାକି ପୟା ଶ୍ରାଦ୍ଧ କୁହାଯାଏ। ଏହି ଦିନ ମା କାଳୀଙ୍କର ପ୍ରାକଟ୍ୟ ଦିବସ, ଅର୍ଥାତ୍ କାଳୀ ପୂଜା ଏହି ଦୀପାବଳି ଅମାବାସ୍ୟା ଦିନ କରାଯାଇଥାଏ। ଦୀପାବଳିରେ ଘରେ ବହୁତ ପ୍ରକାରର ପିଠା ମିଠା ଏସବୁ ପ୍ରସ୍ତୁତ ହୋଇଥାଏ। ପିଠା ମିଠା ଘରେ ଠାକୁରଙ୍କର ପାଖରେ ପୂଜା ହୋଇଥାଏ। ଘରେ ମଧ୍ୟ ସମସ୍ତେ ପିଠା ମିଠା ଖାଇକି ଦୀପାବଳିକୁ ଖୁସି ମନରେ ପାଳନ କରିଥାନ୍ତି। ଏହି ଦିନଟି ବହୁତ ଭଲ ଦିନ। ତ ସେଥିପାଇଁ ସକାଳୁ ସକାଳୁ ଘରକୁ ସଫା ସୁତୁରା କରି ଚାରିଆଡ଼ ଆମେ ସଫାସଫି କରିଦେବା, ଓଳାଓଳି କରିଦେବା। ତାପରେ ଆମେ ଚାରିଆଡ଼େ ଗଙ୍ଗା ଜଳ କିମ୍ବା ଗୋବର ପାଣି ଛିଞ୍ଚିକି ସେଇ ସ୍ଥାନ ସବୁ ପବିତ୍ର କରିନେବା। ତାପରେ ରଙ୍ଗୋଲି ପକାଇବା, ଘର ଚାରିଆଡ଼େ ରଙ୍ଗୋଲି ପକାଇବା। ତା ସହିତ ମୁଖ୍ୟ ଦ୍ୱାରରେ କଳସ ବସେଇକି କଳସଙ୍କର ସ୍ଥାପନ କରି ପୂଜା କରିବା। ଆଉ ଅଶୋକ ପତ୍ର, ଲିଚୁ ଲାଇଟ୍ କିମ୍ବା ଆମ୍ବ ପତ୍ରର ତୋରଣ ମଧ୍ୟ ମୁଖ୍ୟ ଦ୍ୱାରରେ ଲଗାଇବା। ତା ସହିତ ଆମେ ଘର ଠାକୁରଙ୍କର ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା ଆମେ କରିବା। ଆଉ ଏହି ଦିନଟି ଅଧିକ ଶୁଭର ଦିନ, ଧନ ଆଗମନର ଦିନ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ସମସ୍ତ କାର୍ଯ୍ୟ କରିବା ଆମେ ଉଚିତ। ଏହି ଦିନ ଆମିଷ ଖାଇବା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଏହି ଦିନ ଯେହେତୁ ଶ୍ରାଦ୍ଧ ରହିଥାଏ, ପୂଜା ରହିଥାଏ, ତ ବଡ଼ ବଡ଼ ଡକାଯାଇଥାଏ। ତେଣୁ ଆମିଷ, ପିତା, କଷା, ପୋଡ଼ା ଖାଇବା ଏସବୁ ଏଇ ଦିନ ଆପଣ ଖାଇବେ ନାହିଁ। ଅନ୍ୟକୁ ଗାଳି କରିବା ନାହିଁ କି ମିଛ କହିବା ଉଚିତ ନୁହଁ। ଏହି ଦିନଟିରେ ସମସ୍ତଙ୍କ ସହିତ ଖୁସି ମନରେ ଦୀପାବଳିକୁ ଏହି ଦିନ ପାଳନ କରିବା କଥା। ଦୀପାବଳି ଦିନରେ ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ସେଇ ଖୁସିରେ ଭଗବାନ ରାମଙ୍କୁ ସ୍ୱାଗତ କରିବା ପାଇଁ ଦୀପାବଳିର ପର୍ବକୁ ପାଳନ କରାଯାଇଥିଲା। ଆଉ ସବୁ ଅଯୋଧ୍ୟା ସାରା ସବୁଆଡ଼େ ଦୀପକୁ ସଜାଯାଇଥିଲା। ସବୁଆଡ଼େ ଏହି ଦୀପାବଳିର ପର୍ବକୁ ପାଳନ କରାଯାଇଥିଲା ଭଗବାନ ରାମଙ୍କୁ ସ୍ୱାଗତ କରିବା ପାଇଁ। ତ ଏହି ଦିନ ମା ଲକ୍ଷ୍ମୀ ଆଉ ଭଗବାନ ଧନ୍ୱନ୍ତରୀଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା। ସେଥିପାଇଁ ଏହି ଦିନ ମା ଲକ୍ଷ୍ମୀ ଆଉ ଭଗବାନ ଧନ୍ୱନ୍ତରୀଙ୍କର ବିଶେଷ ପୂଜା ଦୀପାବଳିରେ ମଧ୍ୟ କରାଯାଇଥାଏ। ତା ସହିତ ଗଣେଶଙ୍କର ମଧ୍ୟ ପୂଜା କରାଯାଏ। ଦୀପାବଳିରେ ଚଉରାଙ୍କ ପାଖରେ, ଠାକୁରଙ୍କ ଘରେ, ମୁଖ୍ୟ ଦ୍ୱାର ପାଖରେ, ଈଶାଣ ପାଖରେ ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଚିତ୍ରଗୁପ୍ତ ଆଉ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପ ଆମେ ଜାଳିପାରିବା। ତ ଯେଉଁମାନେ ଯମଦୀପ କେବେ ବି ଜାଳି ନାହାନ୍ତି, ପ୍ରଥମରୁ କେବେ ବି ଆଗରୁ ଦୀପଦାନ କରିନାହାନ୍ତି ଯମ ଦେବତାଙ୍କୁ, ତ ସେମାନେ ମାନେ ଗୁରୁଜନମାନଙ୍କୁ ଆପଣଙ୍କର ପଚାରିବେ, ଘର ଲୋକଙ୍କୁ ପଚାରିବେ, ପୂଜାରୀ ନନା ଯଦି କେହି ଥିବେ ପାଖରେ ତାଙ୍କୁ ପଚାରିବେ। ଯଦି ସେ କହିବେ, ତାହେଲେ ଆପଣମାନେ ଯମଦୀପ ଦାନ କରିବେ, ନହେଲେ କରିବେ ନାହିଁ। ତ କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥିକୁ ନରକ ଚତୁର୍ଦ୍ଦଶୀ କୁହାଯାଏ। ଏହି ଦିନ 4ଟି କିମ୍ବା 14ଟି ଦୀପ ଜାଳିବା କଥା ଯମଦେବତା, ପିତୃପୁରୁଷ ଆଉ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ। ଯମଦୀପ ଦାନ ଦକ୍ଷିଣ ଦିଗକୁ ମୁଖ କରି କରିବା ଉଚିତ ଏବଂ ଯମଦୀପ ଅକାଳ ମୃତ୍ୟୁ ନ ହେବା ପାଇଁ ଏହି ଯମଦୀପକୁ ଦାନ କରାଯାଏ ଚତୁର୍ଦ୍ଦଶୀ ତିଥିରେ। ଏହିପରି ପବିତ୍ର ଦିନରେ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ, ପରିବାର ଲୋକଙ୍କ ସହିତ ମିଳିମିଶିକି ଦୀପାବଳିକି ପାଳନ କରନ୍ତୁ। ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ ଯେହେତୁ 2 ଦିନର ଦୀପାବଳି ଅମାବାସ୍ୟାର ତିଥି ରହୁଛି, ସେଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ କେଉଁ ଦିନ ଦୀପାବଳିକୁ ପାଳନ କରାଯିବ। ସମସ୍ତେ ଭିନ୍ନ ଭିନ୍ନ ମତ ଦେଉଛନ୍ତି, କିଏ କହୁଛି 20ରେ, କିଏ କହୁଛି 21ରେ। ତ ତେଣୁ ପ୍ରକୃତରେ ଆମେ କେଉଁ ଦିନ ଦୀପାବଳିକୁ ପାଳନ କରିବା, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଅକ୍ଟୋବର 20 ତାରିଖ ଅପରାହ୍ନ 3ଟା 44 ମିନିଟ୍ ଠାରୁ ଅମାବାସ୍ୟାର ତିଥି ଆରମ୍ଭ ହୋଇକି 21 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଅମାବାସ୍ୟାର ତିଥି ଶେଷ ହୋଇଯାଉଛି। ତ ତେଣୁ ତା ପରଠୁ ଅମାବାସ୍ୟା ସରିଯାଉଛି। ତ ତେଣୁ ଯେଉଁମାନେ ଆଶ୍ୱିନ ମାସର ମହାଳୟା ଶ୍ରାଦ୍ଧ ଦେଇନାହାନ୍ତି, ସେମାନେ ଏହି ଦୀପାବଳି ଦିନ କାର୍ତ୍ତିକର ପୟା ଶ୍ରାଦ୍ଧ ନିଶ୍ଚୟ କରିଥାନ୍ତି। ତ ସନ୍ଧ୍ୟା ପରେ ଯେହେତୁ ପୟା ଶ୍ରାଦ୍ଧ ଦିଆଯାଏ, ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ, ସେଥିପାଇଁ ପୟା ଶ୍ରାଦ୍ଧ 20 ତାରିଖରେ ହିଁ ପାଳନ କରିବା କଥା। ଏହି ଦିନ ରାତିରେ ମଧ୍ୟ କାଳୀ ପୂଜା ପାଳନ କରାଯିବ, କାରଣ ମା କାଳୀଙ୍କର ପୂଜା ମଧ୍ୟରାତିରେ ବା ରାତିରେ କରାଯାଏ। ତ ସେଥିପାଇଁ ଯେଉଁ ରାତିରେ ଅମାବାସ୍ୟା ତିଥି ଥିବ, ଦୀପାବଳି ମାନେ ଅମାବାସ୍ୟା ଥିବ କାର୍ତ୍ତିକ ମାସର, ସେଇଦିନ ହିଁ କାଳୀ ପୂଜା କରାଯାଏ। ତ ଯେହେତୁ 21 ତାରିଖ ଦିନ ରାତିରେ ଆଉ ଅମାବାସ୍ୟା ତିଥି ନାହିଁ, ସେଥିପାଇଁ 20 ତାରିଖ ଦିନ କାଳୀ ପୂଜା ଅନୁଷ୍ଠିତ କରାଯିବ। ଯେଉଁମାନେ ମହାଳୟା ଶ୍ରାଦ୍ଧ ପକାଇ ସାରିଛନ୍ତି ଆଶ୍ୱିନ ମାସରେ, ସେମାନେ ଅକ୍ଟୋବର 21 ତାରିଖରେ ଦୀପାବଳି ଅମାବାସ୍ୟା ଶ୍ରାଦ୍ଧ ଦିନରେ ପକାଇକି ଦୀପାବଳି ପାଳିବା ଉଚିତ। ନହେଲେ ପ୍ରକୃତରେ 20 ତାରିଖରେ ଯେହେତୁ କାଳୀ ପୂଜା ହେବ, ରାତିରେ ଅମାବାସ୍ୟା ତିଥି ରହୁଛି, ବଡ଼ ବଡ଼ ମଧ୍ୟ ଡକାଯିବେ, ତେଣୁକରି ପୟା ଶ୍ରାଦ୍ଧ ମଧ୍ୟ ସେଦିନ ପକାଯିବ। ସେଥିପାଇଁ ଏହି ଦିନ ରାତିରେ ଦୀପ ଜାଳିକି ଦୀପାବଳି ପାଳିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେଣୁ 20 ତାରିଖ ଆଉ 21 ତାରିଖ ଉଭୟ ଦିନରେ ଯେହେତୁ ରହୁଛି ଅମାବାସ୍ୟା, ଆପଣ ଆପଣଙ୍କ ସୁବିଧା ଅନୁସାରେ ଗୋଟିଏ ଦିନ ହିଁ ଦୀପାବଳି ପାଳନ କରିବା କଥା, କିନ୍ତୁ ପୟା ଶ୍ରାଦ୍ଧ 20 ତାରିଖରେ ହିଁ ଦେବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ବୋଲି, ଆଉ ଆପଣ ଦୀପାବଳି ସମ୍ପର୍କରେ କିଛି ନା କିଛି ନିଶ୍ଚୟ ଜାଣିବାକୁ ପାଇଥିବେ। ଯାହାଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ସେମାନେ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଆପଣ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।